ସମ୍ବଲପୁର ଜିଲ୍ଲାର ଯୁଯୁମୁରା ବ୍ଲକର ବଣ ପାହାଡ଼ ଘେରା ପ୍ରାକୃତିକ ପରିବେଶ ମଧ୍ୟରେ ରହିଛି ଶ୍ରୀ ଶ୍ରୀ କଳ୍ପେଶ୍ୱର ମନ୍ଦିର। ସମ୍ବଲପୁରରୁ କଟକ ଯିବାବେଳେ ସମ୍ବଲପୁର କଟକ ରାଜ୍ୟପଥର ହାତୀବାରି ଛକଠାରୁ 5 କିଲୋମିଟର ଦୂର ଜଙ୍ଗଲ ମଧ୍ୟରେ ବିରାଜମାନ କରିଛନ୍ତି ବାବା କଳ୍ପେଶ୍ୱର। ବିଶ୍ୱାସ ରହିଛି ଯେ ଭାବ ଓ ଭକ୍ତିର ସହ ବାବାଙ୍କୁ ସ୍ମରଣ କଲେ ବାବା ସମସ୍ତଙ୍କର ଦୁଃଖ ନିବାରଣ କରିଥାନ୍ତି। ପ୍ରାୟ ଶତାଧିକ ବର୍ଷ ହେବ ଭକ୍ତମାନେ ଏଠାରେ ବାବାଙ୍କ ଆରାଧନା କରି ଆସୁଛନ୍ତି।
ଏ କଳ୍ପନା ପୂର୍ଣ୍ଣ କରବାର ହେତୁ ତାଙ୍କର ନାଁ ହେଉଛି କଳ୍ପେଶ୍ୱର ମନ୍ଦିର। ଏ ପୂର୍ବ କାଳରେ ଗୋଟେ ଗାଈର କ୍ଷୀର ଖାଉଥିଲା ସମୟରେ ଗୋଟେ ଗୌଡ଼ କାଣା କଲା, ଏଇଟା ମୋର ଗାଈକେ ଚାବି ଦେଲା ବୋଲିକି ସେ ଯେତେବେଳେ କାଟି ଦେଇଛେ ଟଙ୍ଗିଆରେ, ସେ ପଥର ପାଲଟି ଯାଇଛନ୍। ଏବେ ବି ସେ ପାଷାଣରେ ଅଛନ୍। ଆଉ ତାଙ୍କର 8ଟା ଶୃଙ୍ଗ ଅଛେ, 8ଟା ମନ୍ଦିରକେ ତାଙ୍କର ଶୃଙ୍ଗ ଯାଇଛେ ବୋଲିକରି ପୂର୍ବ କାଳର ଲୋକମାନଙ୍କର ବିଶ୍ୱାସ ରହିଛେ। ଏବେ ତ ସେ ଶୃଙ୍ଗମାନଙ୍କୁ ଖାଲି ପାଣି ଆସୁଛେ, ଆମେ ଜାଣି ନାଇଁ ପାରବାର କି ସେ ଶୃଙ୍ଗଟା କେନକେ ଯାଉଛେ। ଏଟା ପ୍ରତିଦିନ ତ ପ୍ରତ୍ୟେକ ପୂଜା ହଉଛେ, ଅନ୍ନ ଭୋଗ ଭଗବାନଙ୍କର ଲାଗୁଛେ। ଆଉ ବେଶୀ ସେ ଶିବରାତ୍ରିଟା ଆଉ ଆମର ଶ୍ରାବଣ ମାସଟା ବହୁତ ସମାଗମ ହେସି।
ବାବା କଳ୍ପେଶ୍ୱର ପୂଜା ହେଉଥିବା ସ୍ଥାନ ଏକ ଜଳାଶୟ ସଦୃଶ୍ୟ। ଏହି ଜଳାଶୟରେ ପାଣି ବର୍ଷ ତମାମ ରହିଥାଏ। ଭକ୍ତଙ୍କ ବିଶ୍ୱାସ ରହିଛି, ନିଷ୍ଠା ସହକାରେ ହରିବୋଲ ଧ୍ୱନି ଦେଇ ପୂଜା କଲେ ପାଣି ଆପେ ଆପେ ଉପରକୁ ବାହାରିଥାଏ। ଶ୍ରାବଣ ମାସରେ ଜଳ ଅର୍ପଣ କରିବା ପାଇଁ ବାବାଙ୍କ ମନ୍ଦିରରେ ଅସଂଖ୍ୟ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ସେହି ସମୟରେ ବାବାଙ୍କ ପାଇଁ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥାଏ। ପ୍ରସିଦ୍ଧ ମହାଶିବରାତ୍ରି ଏହି ପୀଠରେ ଧୁମଧାମର ସହ ପାଳନ କରାଯାଏ।
ଆମର କଳ୍ପେଶ୍ୱର ବାବାଙ୍କର ମନ୍ଦିର ଅବସ୍ଥିତ। NH 55ରୁ ଏଇଟା 7 କିଲୋମିଟର ଦୂରରେ ଅବସ୍ଥିତ। ଏଇଟା ବହୁତ ପୁରାତନ ଗୋଟେ ଶୈବପୀଠ ଏବଂ ଏଠାରେ ଶୈବପୀଠର ଏଇଟା ଗୋଟେ ଉଭା ଶୈବପୀଠ। ଲୋକମାନଙ୍କର ବିଶ୍ୱାସ ଅଛି, ଏଠାରେ ପୂଜା ଅର୍ଚ୍ଚନା କଲେ ନିଜର ସିଦ୍ଧି କାମନା ହୁଏ। ତେଣୁ ବହୁତ ଶ୍ରଦ୍ଧାଳୁ ସମ୍ବଲପୁର ଜିଲ୍ଲା ବାହାରୁ ମଧ୍ୟ ଏଠାକୁ ଆସିଥାନ୍ତି।
ବଣ ପାହାଡ଼ ଘେରା ମଧ୍ୟରେ ଥିବା ଏହି ମନ୍ଦିରଟି ପ୍ରାକୃତିକ ଶୋଭାକୁ ବହୁଗୁଣିତ କରିଛି, ଯାହା ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ କରୁଛି। ବାବାଙ୍କୁ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ପ୍ରତିଦିନ ଏଠାକୁ ଆସୁଛନ୍ତି। ଭଗବାନ ସଦାଶିବ ହେଉଛନ୍ତି ଆଶୁତୋଷ। ଅତି ଅଳ୍ପରେ ଭକ୍ତମାନଙ୍କ ସମସ୍ତ ଇଚ୍ଛା ପୂରଣ କରିଥାନ୍ତି। ପଶ୍ଚିମ ଓଡ଼ିଶାର ଏହି ଶୈବପୀଠ ସମସ୍ତଙ୍କ ଆସ୍ଥା ଓ ବିଶ୍ୱାସର ପ୍ରତୀକ। ଏହାର ପ୍ରାକୃତିକ ପରିବେଶ ସ୍ୱତଃ ଭକ୍ତଙ୍କ ମନରେ ଆଧ୍ୟାତ୍ମିକ ଭାବ ସୃଷ୍ଟି କରିଥାଏ, ଯେଉଁଥିପାଇଁ ଅନେକ ଶ୍ରଦ୍ଧାଳୁ ଏଠାକୁ ନିଜ ନିଜର ମାନସିକ ନେଇ ଆସିଥାନ୍ତି, ତଦନୁରୂପ ଫଳ ମଧ୍ୟ ଲାଭ କରିଥାନ୍ତି। ଏହିପରି ସମସ୍ତ ମନ୍ଦିର ଓ ପୀଠ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।